ନବୀନ ଗୋଟେ କ'ଣ ମଣିଷ ଯେ ତମେ ନବୀନ ଓହ୍ଲେଇବେ ନବୀନ ଓହ୍ଲେଇବେ ବୋଲି କହୁଛ? ନବୀନକୁ 24 ବର୍ଷ ଧରିକି ଲୋକ ଦେଖି ସାରିଛନ୍ତି। ନବୀନ ନା ଭବିଷ୍ୟତ ନା ବର୍ତ୍ତମାନ ନା ଅତୀତ, ନବୀନର କିଛି ନାହିଁ।
ସେ କ'ଣ ମାହୋଲ ରହିଛି ବର୍ତ୍ତମାନ ନୂଆପଡ଼ା? ନୂଆପଡ଼ା ମାହୋଲ ସାର୍ କାହାର ରହିଛି, କାହା ଭିତରେ ଲଢ଼େଇ ହେବ?
ବିଜେପି ସପକ୍ଷରେ ଅଛି, ବିଜେପି ଜିତିବ।
କିନ୍ତୁ ସାର୍, ରାଜନୈତିକ ଦଳ କହୁଛନ୍ତି ପ୍ରତ୍ୟାଖ୍ୟାନ ଦଳକୁ କେହି ଭରସା କରୁନାହାନ୍ତି।
କିଏ ପ୍ରତ୍ୟାଖ୍ୟାନ ଦଳ? କିଏ? ଆମେ ଅତି ସ୍ପଷ୍ଟ ଭାବରେ କହୁଛୁ, ଯେଉଁମାନେ ଆଗାମୀ ଦିନର ନିଜର ଭବିଷ୍ୟତ ଖୋଜି ବସୁଛନ୍ତି ସେମାନେ ବିଜେପି ହିଁ ତାଙ୍କର ଅଣ କଂଗ୍ରେସ ରାଜନୀତିର ପେଣ୍ଠ ହେଲା ବିଜେପି। ତ ରାଜନୀତି ଯେମିତି ମୋଡ଼ ନେଉଛି, ସେଇ ମୋଡ଼ ଅନୁସାରେ ରାଜନୀତିରେ ବିଜେଡ଼ି ପାର୍ଟି ଧୀରେ ଧୀରେ ବିଲୁପ୍ତ ହେଇଯିବ। ତ ସେଇ ଆମେ ଚାହୁଁନୁ ବିଜେଡ଼ି ପାର୍ଟି ବିଲୁପ୍ତ ହେବା ପାଇଁ। ଆମର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜେଡ଼ି ପାର୍ଟିକୁ ବଞ୍ଚେଇ ରଖିବା ପାଇଁ। ତ ନହେଲେ ବିଲୁପ୍ତ କେଉଁ ଦିନରୁ ବିଲୁପ୍ତ ହେଇସାରିଥାନ୍ତା।
ସାର୍, ପଶ୍ଚିମ ଓଡ଼ିଶା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଆସନ, ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ସାର୍।
ମୋ ଉପରେ କୌଣସି ଦାୟିତ୍ୱ ନାହିଁ। ମୁଁ ମାନେ ଆମ ଭାଷାରେ ମେଲା ଭୂତିଆର, ମୋ ପାଖେ କୌଣସି ଦାୟିତ୍ୱ ନାହିଁ। ମୁଁ ଯିବି, ନିର୍ବାଚନ ପରିଚାଳନାରେ ରହିବି, କିନ୍ତୁ ଏମିତି କୌଣସି ନିର୍ଦ୍ଦିଷ୍ଟ ଦାୟିତ୍ୱ ମୋ ପାଖରେ ନାହିଁ।
ସାର୍, ବିଜେଡିକୁ ବଞ୍ଚେଇ ରଖିବା ପାଇଁ କାହିଁକି କେନ୍ଦ୍ର ନେତୃତ୍ୱ ଚାହୁଁଛନ୍ତି?
ବିଜେପି ବିରୋଧୀ ଭୋଟ ଗୁଡ଼ାକ ଭାଗ ଭାଗ ହେଇଯାଉ। ଆପଣ ସେଇଟା ପଚାରିବା କଥା ନୁହେଁ ମୋତେ, ଆପଣ ବୁଝିଯିବା କଥା। ମୋ ମୁହଁରୁ କାହିଁକି ପଚାରୁଛନ୍ତି? ଆପଣ ସେଇଟା ଭାବି ନେଇଯିବା କଥା ଜଣେ ସାମ୍ବାଦିକ ହିସାବରେ।
ଜନାଦେଶ କାହା ସପକ୍ଷରେ ଯିବ, ତ୍ରିମୁଖୀ ଲଢ଼େଇ ନା ସାର୍ କ'ଣ ରୂପରେଖ ରହିବ?
ମୋତେ ଲାଗୁନାହିଁ କୌଣସି ଲଢ଼େଇ ଫଡ଼େଇ ସେଠି, ଏକା ଗୋଟିଏ ଧାରରେ ବିଜେପି ଜିତିବ।
ବିଜେଡି କହୁଛି ମହିଳା ପ୍ରାର୍ଥୀକୁ ଆମେ ଦେଇଛୁ, ମହିଳା ଭୋଟ ବ୍ୟାଙ୍କ ଆମ ସହିତ ଯିବ।
ସେମାନେ କହୁଥାଇ ପାରନ୍ତି, ତାଙ୍କ ପାଖରେ ତ ପ୍ରାର୍ଥୀ ନଥିଲା ଯେ ସେମାନେ ଜିଲ୍ଲା ଡେଇଁକରି ଅତାବିରାରୁ ଜଣକୁ ପ୍ରାର୍ଥୀ କରିଛନ୍ତି। ଯେଉଁ ପ୍ରାର୍ଥୀ ଅତାବିରାର ପ୍ରାର୍ଥୀ, ଅତାବିରାରେ ତାଙ୍କର ଚରିତ୍ର ସମସ୍ତେ ଜାଣିଛନ୍ତି, ସେଇ ପ୍ରାର୍ଥୀ ଯାଇକରି ସେଠି ପ୍ରାର୍ଥୀ ହେଇଛନ୍ତି। ତାଙ୍କ ପାଖରେ ପ୍ରାର୍ଥୀ ଥିଲେ ନୂଆପଡ଼ାରୁ ପ୍ରାର୍ଥୀ ଦେଇଥାନ୍ତେ, ମନା ତ ନଥିଲା। ନୂଆପଡ଼ାରୁ ପ୍ରାର୍ଥୀ ଦେଇଥିଲେ ତାଙ୍କର ଗୋଟେ ବିଜେଡ଼ିର ଭୋଟ ଗୁଡ଼ାକ ସେ ନେଇପାରିଥାନ୍ତେ, ନ ନେଇପାରିଥାନ୍ତେ, ଚିନ୍ତା ହେଇଥାନ୍ତା। କିନ୍ତୁ ଯେହେତୁ ସେ ସେଥିରୁ ନେଇପାରୁନାହାନ୍ତି, ପ୍ରାର୍ଥୀ ଦେଇପାରିନାହାନ୍ତି, ମୋତେ ଲାଗୁନି ବିଜେଡ଼ି କୌଣସି ସିରିୟସ୍ ଲଢ଼େଇ ଲଢ଼ୁଛି। ବିଜେଡ଼ି ଗୋଟେ କେବଳ ଫିଲ୍ ଅପ୍ ଦ ବ୍ଲାଙ୍କସ୍ ଏବଂ ଗୋଟେ ଲୋକଙ୍କୁ କହିବା ପାଇଁ ଯେ ଆମେ ଲଢ଼ୁଛୁ, ସେଇ ପାଇଁ ଲଢ଼ୁଛି। ବିଜେଡ଼ିର କୌଣସି ଯେଉଁ ପ୍ରାର୍ଥୀ ଦେଇଛନ୍ତି ସେ ପ୍ରାର୍ଥୀ ତାଙ୍କ ଜୀବନରେ ନୂଆପଡ଼ା ଥରେ ବି ଦେଖିଥିବେ କି କିଏ ଜାଣେ। ତ ଯାହା ଫଳାଫଳ ହେବ।
କଂଗ୍ରେସ ବିଜେପି ସହିତ ଲଢ଼େଇ ହେବ?
ମୁଁ ଜାଣୁନାହିଁ କଂଗ୍ରେସ କ'ଣ, କଂଗ୍ରେସ ପାର୍ଟି କ'ଣ ଉଧେଇ ପାରିଲାଣି ଓଡ଼ିଶାରେ? ଓଡ଼ିଶାରେ ଯେଉଁ ଭଳିଆ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କଂଗ୍ରେସ ବାଲା କରିଛନ୍ତି, ସେଥିରେ କ'ଣ ଲୋକ ଭୁଲିଗଲେଣି? ଲୋକ କଂଗ୍ରେସକୁ ଗ୍ରହଣ କଲେଣି? କଂଗ୍ରେସକୁ ଗ୍ରହଣ କଲେ ଯେଉଁଟା ସର୍ବନିମ୍ନ ଗୋଟେ ବିରୋଧୀ ଦଳ, ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ, ସେତିକି ସଂଖ୍ୟା ବି ତ କଂଗ୍ରେସର ନାହିଁ। ଗୋଟେ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ହେବା ବି ସଂଖ୍ୟା କଂଗ୍ରେସର ନାହିଁ। ତାହେଲେ କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ତ କଂଗ୍ରେସ ସହିତ ଲଢ଼େଇ ହେବ ବୋଲି କେମିତି? ଆଉ ସେଇ ଲୋକକୁ, ଯେଉଁ ଲୋକଙ୍କୁ ପ୍ରାର୍ଥୀ କରିଛନ୍ତି, ତାଙ୍କ ସମାଜର ଲୋକ ତାଙ୍କୁ ସମାଜରୁ ବହିଷ୍କାର